ବଡ଼ବିଲ, ବିଜେଡି ନେତା ଭୁଲା ସିନାକୁ ଗୁଳିମାରି ହତ୍ୟା ଘଟଣାରେ ୨ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ମୁନି ଟାୱାର ନିକଟରେ ବିଜେଡି ନେତା ଭୁଲା ସିନାକୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ତଦନ୍ତ କରି ବଡ଼ବିଲ ପୁଲିସ ମେଡିକାଲ ନିକଟରେ ରହୁଥିବା ସୁଖବିନ୍ଦର କୌର ଉରଫ ରଜି ଏବଂ ବଡ଼ବିଲ ଆଜାଦ ବସ୍ତିର ସାକିର ହୁସେନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦୁଇ ସୁପାରୀ କିଲର ଝାଡ଼ଖଣ୍ଡ ରାଜ୍ୟ ଚକ୍ରଧରପୁର ରିୟାସତ ହୁସେନ ଏବଂ ରବି ଫେରାର ରହିଛନ୍ତି। ଆଜାଦ ବସ୍ତିରୁ ଏକ ବୋଲେରୋ ମଧ୍ୟ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ହତ୍ୟା ଘଟଣାରେ 4.5 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ପୋଲିସ ସୂଚନା ପାଇଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
2023 ଦିନ ଆପଣମାନେ ଜାଣିଥିବେ, ବଡ଼ବିଲ ସହରରେ ଗୋଟେ ଗୁଳିକାଣ୍ଡ, ଯେଉଁ ହତ୍ୟା ହେଲା, ଭୋଳା ସିହ୍ନା ଉର୍ଫ ସୁନୀଲ ସିହ୍ନା, ତାଙ୍କର ହତ୍ୟାକାଣ୍ଡ ହେଇଥିଲା। ଇନଭେଷ୍ଟିଗେସନରେ ଆମେ CCTV ଫୁଟେଜର ହେଲ୍ପ ନେଲୁ ଏବଂ ପାଇଲୁ ଗୋଟେ ଗାଡ଼ିରେ ଯେଉଁଠି ସେଟା ଡ୍ରପ୍ ହେଉଥିଲା, ତାକୁ ପିକଅପ୍ କରାହେଉଥିଲା। ତାର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରରୁ ଆମେ ନେଇକରି ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ। ତା ଆଧାରରେ ଧରା ହେଲେ ଆମର ସାକିର ହୁସେନ, ସେ ବୋଲେରୋ ଗାଡ଼ି ଚଲାଉଥିଲେ। ସେଇଟାକୁ ଆଧାର କରିକିରି ଆମର ସାକିର ହୁସେନଙ୍କର during investigation and interrogation confess କଲେ ଏବଂ ସେଥିରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ପ୍ଲାନ୍ଡ ମର୍ଡ଼ର। ରଜି ଉର୍ଫ ସୁଖବିନ୍ଦର ସିଂ କହିବା ଇଏରେ କହିବାରୁ ସାକିର ହୁସେନ ଏ ମର୍ଡ଼ରଟା ପ୍ଲାନ୍ କରିଥିଲେ ଏବଂ ସୁପାରି କିଲର ଆପଣଙ୍କର ଯିଏ ରିୟାସତ ହୁସେନ, ସେ ଚକ୍ରଧରପୁର, ଏବଂ ରବି, ଏ ଦୁଇ ଜଣ ସୁଟର ଯିଏ ଆଗରୁ ମର୍ଡ଼ର କେସ୍ରେ ବି ରିୟାସତ ହୁସେନ ଅଛନ୍ତି, ତାଙ୍କୁ ଆଣି, ରବିକୁ ଆଣିକରି ଆପଣଙ୍କର ସୋମବାର ଦିନ 1/5/2023 ଦିନ ହତ୍ୟାକାଣ୍ଡଟି କରାଗଲା।
ଏ ପଛର କାରଣ କ'ଣ?
ସୁଖବିନ୍ଦର କୌର ଯିଏ ଆପଣଙ୍କର ରଜି, ସିଏ ଫାଷ୍ଟ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲାଲଟୁ ମହନ୍ତ, ଲକ୍ଷ୍ମଣ ମହନ୍ତଙ୍କର ଖାସ୍ ଲୋକ ଥିଲେ। ତାଙ୍କର ଇଲେକ୍ସନ୍ କ୍ୟାମ୍ପେନିଂଠୁ ନେଇକରି ସବୁ ଜିନିଷ, ତାଙ୍କର ଇଲେକ୍ସନ୍ ବେଳକୁ ଯାହା କ୍ୟାମ୍ପେନିଂ ଇଏ ନେଇକରି ବୁଝାବୁଝି କରୁଥିଲେ, ତାଙ୍କର ଦ୍ୱାରା ବି ସେ ଜାଣିଥିଲେ ଯେ ତାଙ୍କ ଦ୍ୱାରା ସେ ବି ସାହାଯ୍ୟରେ ୱିନ୍ କରିପାରୁଛନ୍ତି। ସେତେବେଳେ ସେ ତାଙ୍କର ସେ ଇମ୍ପୋର୍ଟାଣ୍ଟ ପର୍ସନ୍ସ ବୋଲି ନିଜକୁ ଫିଲ୍ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କ ସିହ୍ନା ହେଇଯାଉଛି ଏବଂ ତାଙ୍କ କହିବା ଅନୁସାରେ ସେ ଆଉ ରଜିକୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି କି ତାଙ୍କ ସହିତ କଥାବାର୍ତ୍ତା କି ପଇସା ପତ୍ର କିଛି ଦିଆ ନିଆ କରୁନାହାନ୍ତି। ଏ ବିଷୟରେ ସେ ରଜି ଭୋଳା ସିହ୍ନାଙ୍କୁ ଟାର୍ଗେଟ୍ କରିଥିଲେ ଏବଂ 6 ମାସ ଆଗରୁ ସକୀର ହୁସେନକୁ ନେଇକରି ପ୍ଲାନ୍ କରାହେଇଥିଲା।
ଇଏ କେତେ ଟଙ୍କାର ସୁପାରି ଦେଇଥିଲେ ବୋଲି?
4.5 ଲକ୍ଷ ଟଙ୍କା ସେମାନେ ପେମେଣ୍ଟ କରିଛନ୍ତି ବୋଲି କହୁଛନ୍ତି।
ବର୍ତ୍ତମାନ କେତେ ଜଣ ଏଥିରେ ସାମିଲ ଅଛନ୍ତି ଏବଂ କେତେ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟମାନଙ୍କୁ କେତେ ଆରେଷ୍ଟ?
ଚାରି ଜଣ ଏଠିରେ ସାମିଲ ଅଛନ୍ତି: ସୁଖବିନ୍ଦର କୌର ଉରଫ ରଜି, ସାକିର ହୁସେନ, ରିୟାସତ ହୁସେନ ଏବଂ ରବି ସୁଟର। ତା ମଧ୍ୟରୁ ସୁଖବିନ୍ଦର ସିଂ, ସୁଖବିନ୍ଦର କୌର ଯିଏ ସେ ଏବଂ ସାକିର ହୁସେନ ଡିଟେଣ୍ଡ ଅଛନ୍ତି ଫରୱାର୍ଡ଼।
ସିଜର କ'ଣ ହେଇଛି?
ଏଥିରେ ବୋଲେରୋ ଗାଡ଼ି ଯେଉଁଠି ସେଟା ସିଜର ହେଇଛି ସାକିର ହୁସେନଙ୍କ।